ପର୍ଯ୍ୟନ୍ତ ଏ ରାନୀ ବଞ୍ଚିଛି, ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଆଜି ରାନୀ ମୋରି ହାତରେ ମରିବ, ଆଉ ଏ ବ୍ରତ ତା ପାଇଁ ହବ ଶେଷ ସାବିତ୍ରୀ ବ୍ରତ।
ତା ପ୍ରେମ ଆଉ ତା ଭଲ ପାଇବା ଡୋରିରେ ସେ ତା ପରିବାରକୁ ବାନ୍ଧିକି ରଖିଥାଏ।
ରାନୀଙ୍କ ମୁହଁରୁ ଏ କଥା ଶୁଣିଲେ ସତରେ ହୃଦୟକୁ ଛୁଇଁ ଯାଉଛି। କେତେ ସୁନ୍ଦର ଭାବରେ ସେ ସମସ୍ତଙ୍କୁ ବୁଝାଉଛନ୍ତି।
ଦେଖିବାକୁ ଗଲେ ଏଇସବୁ କଥାରେ ବହୁତ ଶିକ୍ଷଣୀୟ ଜିନିଷ ଅଛି, ଯାହା ଆମ ଜୀବନ ସହିତ ଜଡ଼ିତ। ହେଲେ ରାନୀଙ୍କ ମୁହଁରୁ ଶୁଣିଲା ପରେ ଆହୁରି ଜୀବନ୍ତ ଲାଗୁଛି ନା?
ଦେଖୁଛ ତ ମା, ରାନୀଙ୍କୁ ସମସ୍ତେ କେମିତି ପ୍ରଶଂସା କରୁଛନ୍ତି। ରାନୀ ଆଜି ସବୁଠୁ ସ୍ପେଶାଲ ଏଠି।
ହଁ ରାଜ, ରାନୀ ବହୁତ ଭଲ ଭାବରେ ପଢ଼ିକି ସମସ୍ତଙ୍କୁ ବୁଝଉଛି।
ତୁ ମୋ କଥାକୁ ବିଶ୍ୱାସ କରେ ଆରତୀ, ସେ ରାନୀ ରାଜକୁ ତୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି।
ସାବିତ୍ରୀ ବ୍ରତ କେବଳ ସ୍ୱାମୀମାନଙ୍କ ଦୀର୍ଘାୟୁ ପାଇଁ ରଖାଯାଏନି। ସାବିତ୍ରୀ ବ୍ରତ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଅତୁଟ ବିଶ୍ୱାସର ପ୍ରତୀକ।
ଯେ ପର୍ଯ୍ୟନ୍ତ ଏ ରାନୀ ବଞ୍ଚିଛି, ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଆଜି ରାନୀ ମୋରି ହାତରେ ମରିବ, ଆଉ ଏ ବ୍ରତ ତା ପାଇଁ ହବ ଶେଷ ସାବିତ୍ରୀ ବ୍ରତ, ଆଉ ରାଜ ଜୀବନରୁ ସବୁ ହସ ଖୁସି ଉଭାନ ହେଇଯିବ। ତାପରେ ମୋ ଆତ୍ମାକୁ ଶାନ୍ତି ମିଳିବ। ଆଜି ତ ଦେବୀ ମା ବଞ୍ଚେଇ ପାରିବେନି ରାନୀ, ତୋ ମୃତ୍ୟୁ ତ ମୋ ହାତରେ ଲେଖା ହେଇଛି, ତୁ ମୋରି ହାତରେ ମରିବୁ। ତୁ ମୋରି ହାତରେ ମରିବୁ।
ଜଣେ ପତିବ୍ରତା ନାରୀ ତା ସ୍ୱାମୀଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିଥାଏ।
ତୋ ନାଟକ ବହୁତ ହେଇଗଲା ରାନୀ, ଆଜି ତ ତୋ ନାଟକ ସରିଲା ବୋଲି ଜାଣେ।
ଆଜି ସାବିତ୍ରୀ ବ୍ରତର ଶୁଭ ଅବସରରେ ଦେବୀ ମାଙ୍କୁ ସମର୍ପିତ କରି ରାନୀ ଏକ ନୃତ୍ୟ ପରିବେଷଣ କରିବେ।
ଏ ନୃତ୍ୟ ଜଣେ ସଧବା ନାରୀ, ଜଣେ ହବାକୁ ଯାଉଥିବା ମା ଆଉ ଜଣେ ଆଦର୍ଶ ବୋହୂ ମାଙ୍କ ପାଖରେ ସମର୍ପିତ କରିବାକୁ ଯାଉଛି। ତା ପାଇଁ ଟିକେ କରତାଳି ତ ହଉ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।